ତ କ୍ଲିନ୍ ଟେକ୍ କ'ଣ? ଯେଉଁ ବି ଟେକ୍ନୋଲୋଜି ଯେଉଁଟା ଆମର ଏନଭାୟରନମେଣ୍ଟକୁ, ପର୍ଯ୍ୟାବରଣକୁ କ୍ଲିନ୍, ଗ୍ରୀନ୍ ରଖିବାକୁ ହେଲ୍ପ କରେ, ସେଇଟାକୁ ଆମେ କ୍ଲିନ୍ ଟେକ୍ କହୁ। ଏବେ କ୍ଲିନ୍ ଟେକ୍ ଯେଉଁ ଟ୍ରାଡିସନାଲ ଟେକ୍ନୋଲୋଜି ଯାହାଦ୍ୱାରା କି କାର୍ବନ ରିଲିଜ୍ ହୁଏ କିମ୍ବା ଏନଭାୟରନମେଣ୍ଟାଲ ଡିଗ୍ରେଡେସନ୍ ହୁଏ, ବହୁତ ଗୁଡ଼ିଏ ହେଭି ଇଣ୍ଡଷ୍ଟ୍ରିଜ୍, ବହୁତ ଗୁଡ଼ିଏ ମେଟାଲ ରିଲେଟେଡ୍ ଇଣ୍ଡଷ୍ଟ୍ରିଜ୍, ସେମାନଙ୍କୁ କାଉଣ୍ଟର କରିବା ପାଇଁ ଯେଉଁ ଟେକ୍ନୋଲୋଜିଜ୍ ଗୁଡ଼ାକୁ ଡେଭଲପ୍ କରାହେଇଛି, ଯାହାଦ୍ୱାରା କି କାର୍ବନ କ୍ୟାପଚର ହେଇପାରିବ କିମ୍ବା ତାର ଏମିସନ୍ସକୁ ରିଡ୍ୟୁସ୍ କରାଯାଇପାରିବ, ତାକୁ କ୍ଲିନ୍ ଟେକ୍ କୁହାଯାଏ। ଆ ଦେହରେ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଲା ସୋଲାର। ଆପଣମାନେ ସମସ୍ତେ ଜାଣିଛନ୍ତି କି ସୋଲାର ଏନର୍ଜି ଲଗେଇଲେ ଆମର ଯେଉଁ ଥର୍ମାଲ ପାୱାର, ଯେଉଁଟା କୋଇଲା ଜଳେଇକି ଯେଉଁ ଏନର୍ଜିଟା ଜେନେରେଟ୍ କରାଯାଉଛି, ସେଟାକୁ ଆମେ ରିଡ୍ୟୁସ୍ କରିପାରୁଛେ ଏବଂ ଆମେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ସୋଲାର ଜେନେରେଟର ବନିପାରୁଛେ। ତା ସାଙ୍ଗରେ ୱିଣ୍ଡ ହେଇଗଲା, ବାୟୋମାସ୍ ହେଇଗଲା, ଇଲେକ୍ଟ୍ରିକ୍ ଭେହିକଲ୍ସର ଆଜିକା ଡେଟ୍ରେ କେତେ ଚାହିଦା ଅଛି। ଟୁ ହ୍ୱିଲର ସାଙ୍ଗରେ ବି ଫୋର୍ ହ୍ୱିଲର ଚାର୍ଜିଂ ବି ଆସିଲାଣି। ସେଟା ବି ଗୋଟେ କ୍ଲିନ୍ ଟେକ୍ନୋଲୋଜି ଯେଉଁଟା ଆମକୁ ଆଗକୁ ହେଲ୍ପ କରୁଛି। ବେସ୍ ହେଇଗଲା, battery enabled storage systems, agro photovoltaics ହେଇଗଲା, ପମ୍ପ ଷ୍ଟୋରେଜ୍ ପ୍ରୋଜେକ୍ଟ ହେଇଗଲା, ଯାହାଦ୍ୱାରା କି ଷ୍ଟୋରେଜକୁ ସକାଳ ବେଳା ସୋଲାରକୁ ଆମେ କ୍ୟାପଚର ତ କରିଦେଉଛେ, ବଟ୍ ରାତି ବେଳା ୟୁଜ୍ ପାଇଁ ତାକୁ କେମିତି ଷ୍ଟୋର କରାଯିବ, ସେଇ ଟେକ୍ନୋଲୋଜିଟା ଯେଉଁଟା ଆଜିକାଲି ବହୁତ ଆଡଭାନ୍ସମେଣ୍ଟ ହେଲାଣି, ସେ ଟେକ୍ନୋଲୋଜି ଉପରେ ହେଇଗଲା। ଏଇ ଅନେକ ସାରା ସେକ୍ଟର ମିଶିକି କ୍ଲିନ୍ ଟେକ୍ କୁହାଯାଏ। ଗୋଟେ ସର୍କୁଲାର ଇକୋନୋମିକୁ ଯେଉଁଟା ଆଗକୁ ନେଇକି ଯାଏ, ସେଇଟା କ୍ଲିନ୍ ଟେକ୍ କୁହାଯାଏ, ଯାହାଦ୍ୱାରା କି ଆମେମାନେ ଯେଉଁ ତିନିଟା ଗୋଲ୍ଡେନ୍ ପ୍ରିନ୍ସିପଲ୍ ଶୁଣିଛେ, ରିଡ୍ୟୁସ୍, ରିୟୁଜ୍ ଆଉ ରିସାଇକଲ୍, ଏଇଟା ଆମେ ଏନଭାୟରନମେଣ୍ଟାଲ ପ୍ରତି ହାନିକୁ ରିଡ୍ୟୁସ୍ କରୁଛେ କ୍ଲିନ୍ ଟେକ୍ ଦ୍ୱାରା। ତ ମୁଁ ଆଶା କରୁଛି ଆପଣମାନେ ଏତିକି ନାହିଁ, ଆହୁରି ଡିଟେଲରେ ଜାଣିବେ, କାହିଁକି ଆମେ ସମସ୍ତେ କିଛି ନା କିଛି, ଚାହେ ଘରେ ହଉ, ଚାହେ ଅଫିସରେ ହଉ, ଚାହେ ଆମେ ରାସ୍ତାରେ ଚାଲିଲା ବେଳକୁ ହଉ କିମ୍ବା ଏଇଭଳିଆ ଇଭେଣ୍ଟରେ ପାର୍ଟିସିପେଟ୍ କଲା ବେଳକୁ ହଉ, ଆମେ ଏନଭାୟରନମେଣ୍ଟ ପ୍ରତି କିଛି ଗୋଟେ ଭଲ ଡିସିସନ୍ ନେଇକି ତାକୁ ବଞ୍ଚେଇ ପାରିବା, କ୍ଲିନଟେକ୍କୁ ପ୍ରମୋଟ୍ କରିପାରିବା, ରାଇଟ୍? ତ ମୁଁ ରିକ୍ୱେଷ୍ଟ କରିବି, ଏଇ ଇଭେଣ୍ଟକୁ ଆପଣ ଡେଫିନେଟଲି ଆସନ୍ତୁ। 20th ଆଉ 21st February 2026, IDCO exhibition ground unit 3ରେ ଅଛି। ସେଠି ବହୁତ ଲୋକ ଆସିବାକୁ ଯାଉଛନ୍ତି, ବହୁତ ଗୁଡ଼ିଏ କମ୍ପାନିଜ୍ ଆସିବାକୁ ଯାଉଛନ୍ତି। ଆପଣ ନୂଆ ନୂଆ ଟେକ୍ନୋଲୋଜି ଜାଣିପାରିବେ, କେଉଁ ପ୍ରଡକ୍ଟ ରଖିବେ, କେଉଁ ପ୍ରଡକ୍ଟ ନେବାକୁ ଚାହିଁବେ। ଯେଉଁମାନେ ନୂଆ ଅଣ୍ଟରପ୍ରେନର୍ସ, ଓଡ଼ିଶାର ପ୍ରଥମ ଥର ହେବାକୁ ଯାଉଛି, ବହୁତ ବଢ଼ିଆ ହେବାକୁ ଯାଉଛି, ସେଟା ଆମକୁ ଦେଖ। Thank you so much.
ମୁଁ ଦେବୀ ପ୍ରସାଦ ଦାସ, Director, Net Zero Energy Transition Association। ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଲାର୍ଜ ସ୍କେଲରେ କ୍ଲିନଟେକ୍ ଏକ୍ସପୋ କରିବାକୁ ଯାଉଛୁ। ଆମେ ଆଗରୁ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ ସେସବୁ ଜାଗାକୁ ଯାଉଥିଲୁ ରିନ୍ୟୁଏବଲ୍ ଏକ୍ଜିବିସନ୍, ଇଭି ଏକ୍ଜିବିସନ୍ ଦେଖିବା ପାଇଁ। ଆମେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ କରୁଛୁ, ଏକ୍ଜିବିସନ୍ ଗ୍ରାଉଣ୍ଡରେ, 20 ଆଉ 21, ଯେଉଁଥିରେ କି solar, biomass, inverter, battery, renewable ଏନର୍ଜିର components ସବୁକିଛି ରହିବ। ଏଥିରେ ମୋର୍ ଦେନ୍ 80 ଏକ୍ଜିବିଟର୍ସ ଆସୁଛନ୍ତି ଓଡ଼ିଶା ବାହାରୁ। ଦୁଇ ତୃତୀୟାଂଶ ବା ଟୁ ଥାର୍ଡ଼ ଏକ୍ଜିବିଟର୍ସ ଓଡ଼ିଶା ବାହାରୁ ଆସୁଛନ୍ତି। କିଛି କିଛି ଏକ୍ଜିବିଟର ଇଣ୍ଡିଆ ବାହାରୁ, ଫ୍ରମ୍ ଜର୍ମାନୀ ଏବଂ ୟୁଏସ୍ରୁ ଆସୁଛନ୍ତି। ଖୁସିର କଥା, ଏହି ଏକ୍ଜିବିସନକୁ ଏନର୍ଜି ଡିପାର୍ଟମେଣ୍ଟ ଏବଂ ଗ୍ରିଡକୋ ସପୋର୍ଟ କରୁଛି। ଆମେ ମଧ୍ୟ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସାର୍ଙ୍କର ଗ୍ରେସ୍ ପାଇଁ ଅଲରେଡ଼ି କନଫର୍ମେସନ୍ ନେଇସାରିଛୁ। ଏଇ ଏକ୍ଜିବିସନରେ ଆମେ ରିକ୍ୱେଷ୍ଟ କରୁଛି ଫ୍ରମ୍ ଏକାଡେମିକ୍, ଯେଉଁମାନେ ଇନଷ୍ଟିଟ୍ୟୁସନରେ ପାଠ ପଢ଼ୁଛନ୍ତି, ଯେଉଁମାନେ industrialist, businessman plus residential consumer, ସମସ୍ତେ ଆସନ୍ତୁ, ନୂଆ ଟେକ୍ନୋଲୋଜି ଦେଖନ୍ତୁ। ପ୍ରଧାନମନ୍ତ୍ରୀଙ୍କର ପିଏମ୍ ସୂର୍ଯ୍ୟଘର ଯୋଜନାରେ ଏବେ ସୋଲାର ଚାଲିଛି। ଅଲଗା ସବୁ ଦେଶରେ, ଆମର ରାଜ୍ୟରେ ବ୍ୟାଟେରୀ ଷ୍ଟୋରେଜର ଇନଷ୍ଟଲେସନ୍ ଚାଲିଛି, ପମ୍ପ ହାଇଡ୍ରୋ ଚାଲିଛି। ଆମେ ସବୁ ଗୋଟିଏ, ସବୁ ଟେକ୍ନୋଲୋଜି ଗୋଟିଏ ପ୍ଲାଟଫର୍ମରେ ଆସୁଛି। ଆମେ ଏକ୍ସପେକ୍ଟ କରୁଛୁ ଏଇ 2 ଦିନ ଭିତରେ 500ରୁ 1000 କୋଟି ଟଙ୍କାର ବ୍ୟବସାୟ ହେବ। ଏଇଥିରେ ଆମେ ଓଡ଼ିଆର ଏଣ୍ଟରପ୍ରିନରମାନଙ୍କୁ ଆୱାର୍ଡ଼ସ୍ ଦେବା ପାଇଁ ଗୋଟେ ଗ୍ଲୋବାଲ କ୍ଲିନଟେକ୍ ଆୱାର୍ଡ଼ସ୍ ନାଇଟ୍ ରଖିଛୁ ଅନ୍ 20th evening. 10 ବର୍ଷରୁ 30 ବର୍ଷ ହୋଇଗଲାଣି, ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିକ ଏଣ୍ଟରପ୍ରିନର ଅଛନ୍ତି ଯେଉଁମାନେ ଏଇ କ୍ଲିନ୍ ଏନର୍ଜି ଉପରେ କାମ କରି ଆସୁଛନ୍ତି। ଆଉ Net Zero Energy Transition Association more than 70 ମେମ୍ବର୍ସଙ୍କ ସହିତ ଗ୍ଲୋବାଲି କାମ କରୁଛି କ୍ଲିନ୍ ଏନର୍ଜିର ମୁଭମେଣ୍ଟ ପାଇଁ। ଆଉ with Odisha government support now ଓଡ଼ିଶାରେ ବି ନୂଆ ନୂଆ ଟେକ୍ନୋଲୋଜି ଆସିଯାଉଛି। ଓଡ଼ିଶାରେ ଏବେ ସୋଲାର ମ୍ୟାନୁଫ୍ୟାକ୍ଚରିଂ ଆସୁଛି, ଓଡ଼ିଶାରେ ଏବେ ବ୍ୟାଟେରୀ ଇନଭେଷ୍ଟମେଣ୍ଟ ଆସୁଛି। ତେଣୁ ଏଇ ଇଭେଣ୍ଟଟି ବହୁତ ଆପ୍ରୋପ୍ରିଏଟ୍। ଏଇ 2 ଦିନ, 20 ଏବଂ 21, ଆମେ ଏକ୍ସପେକ୍ଟ କରୁଛୁ more than 10,000 visitors will come and see these technologies.
School ମ୍ୟାନେଜମେଣ୍ଟକୁ କହିବେ କି ଷ୍ଟୁଡେଣ୍ଟ ମାନଙ୍କୁ ବି ଆସିବା ପାଇଁ?
ହଁ, ଆପଣ ବହୁତ ଭଲ କହିଛନ୍ତି। ଆମେ ଛୋଟବେଳେ ଥିଲାବେଳେ ଏଭଳି ଏକ୍ଜିବିସନ୍ କେବେ ହେଇନଥିଲା। ଆମ ବେଳେ ପୁସ୍ତକମେଳା ଆମେ ଦେଖିଛୁ, ତେଣୁ ବହି ପ୍ରତି ଆମର ଆଗ୍ରହ ବଢ଼େ। ସେଇଭଳି କ୍ଲିନଟେକ୍ ଏକ୍ସପୋରେ ସ୍କୁଲ ଷ୍ଟୁଡେଣ୍ଟ ହୁଅନ୍ତୁ, କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ, ଡେଫିନେଟଲି ଆସନ୍ତୁ। କାହିଁକି ନା ଫ୍ୟୁଚର ଜବ୍ ସେକ୍ଟର କ୍ଲିନ୍ ଏନର୍ଜିରୁ ଆସୁଛି। ଆମ ଦେଶରେ ଏବେ ଆମେ ପେଟ୍ରୋଲିୟମ ଗାଡ଼ି ବନ୍ଦ କରି ଇଭି ପାଇଁ ଯାଉଛେ, ଆମେ କୋଲ୍ ବନ୍ଦ କରି ସୋଲାର ପାଖକୁ ଆସୁଛେ। ତେଣୁ ଏବେର ନୂଆ ପିଢ଼ିର ଯୁବକ ଯୁବତୀମାନେ, ସ୍କୁଲ ଛାତ୍ରଛାତ୍ରୀମାନେ ଛୋଟବେଳୁ ଯେତେବେଳେ ନୂଆ ଟେକ୍ନୋଲୋଜି ଦେଖିବା ଷ୍ଟାର୍ଟ କରିବେ, ନୂଆ ସୋଲାର ଦେଖିବା ଷ୍ଟାର୍ଟ କରିବେ, ସେମାନଙ୍କ ଫ୍ୟୁଚରରେ ସେମାନେ ଏଇ ଟେକ୍ନୋଲୋଜି ବିଷୟରେ ଏବେଠୁ ଜାଣିବେ, ବ୍ୟାଟେରୀ ଟେକ୍ନୋଲୋଜି ବିଷୟରେ ଜାଣିବେ, ହାଇଡ୍ରୋଜେନ୍ ଟେକ୍ନୋଲୋଜି ବିଷୟରେ ଜାଣିବେ। ଆମେ ରିକ୍ୱେଷ୍ଟ କରୁଛୁ, କେବଳ ଭୁବନେଶ୍ୱର ଆଖପାଖ ନୁହେଁ, ସାରା ଓଡ଼ିଶାରୁ ସ୍କୁଲ ଛାତ୍ରଛାତ୍ରୀ ଏବଂ ଆମର ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଆସନ୍ତୁ, ଡିଫରେଣ୍ଟ ଟେକ୍ନୋଲୋଜି ବିଷୟରେ ଜାଣନ୍ତୁ, ଇନଭେଷ୍ଟମେଣ୍ଟ ବିଷୟରେ ଜାଣନ୍ତୁ। ସେମାନେ ଡିଫରେଣ୍ଟ ସେସନ୍ ରହୁଛି କନଫରେନ୍ସର, ଆମର 10ଟି ଉପଯୋଗୀ ସେସନ୍ ରହୁଛି, ସେସବୁରେ ଆଟେଣ୍ଡ କରନ୍ତୁ। ଏଭଳି ସୁଯୋଗ ପୁଣି ଥରେ ଆସିବ ବର୍ଷେ ପରେ।
ମୋ ନାଁ ମହେଶ ପ୍ରସାଦ ଦାସ। ମୁଁ ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର ଅଛି, ମୁଖ୍ୟ ପ୍ରକଳ୍ପ ପ୍ରବନ୍ଧକ ଅଛି।
ସାର୍, ଗୋଟେ ବଡ଼ ଏକ୍ସିବିସନ ହେବା ପାଇଁ ଯାଉଛି।
ଆଜ୍ଞା।
ସାର୍, କ'ଣ ଆଜି ଆଶା ରଖିଛୁ, ବାସ୍ତବରେ ଏକ୍ସିବିସନ କ'ଣ ଦେବ?
ଦେଖନ୍ତୁ, ଗୋଟେ ଏକ୍ଜିବିସନରେ ଗୋଟେ ବଡ଼ ଜିନିଷ ଯେଉଁଟା ଆମେ ଦେଖିପାରୁ, ଓଡ଼ିଶାରେ ଏଭଳିଆ ଏକ୍ଜିବିସନର ପରିକଳ୍ପନା ଯଦିଓ ଥିଲା, କିନ୍ତୁ ଏଇଟା ଗ୍ରାଉଣ୍ଡେଡ଼ ହେଇପାରୁନଥିଲା ଏପର୍ଯ୍ୟନ୍ତ। ଆଉ ମୁଁ ବହୁତ ସାଧୁବାଦ ଦେବି ଆମର ଉଦ୍ୟମୀମାନଙ୍କୁ, ଯେଉଁମାନେ ଏଇଟାକୁ ବହୁତ ପରିଶ୍ରମ କରିକି ଆଣିଛନ୍ତି ଓଡ଼ିଶାକୁ। ଗୁଡ଼ାଏ ଇନଭେଷ୍ଟର ବା ଗୁଡ଼ାଏ ଏକ୍ଜିବିଟର୍ସ ଆସୁଛନ୍ତି ଏଠି ତାଙ୍କ ପ୍ରଡ଼କ୍ଟ ଡିସପ୍ଲେ କରିବା ପାଇଁ। ଆଉ ସବୁବେଳେ ମୁଁ ବିଶ୍ୱାସ କରେ ଯେ ସିଇଂ is believing. ଆପଣମାନେ ଗୋଟେ ଯଦି ଦେଖୁଛନ୍ତି, ତାକୁ ଟଚ୍ କରୁଛନ୍ତି, ଫିଲ୍ କରୁଛନ୍ତି, ତା ଟେକ୍ନୋଲୋଜି ଜାଣୁଛନ୍ତି, ତେଣୁ ତାକୁ କେମିତି ଆପଣ ଆଡପ୍ଟ କରିପାରିବେ। ତେଣୁ ଆୱାରନେସ୍ କ୍ୟାମ୍ପେନିଂ ପାଇଁ ବି ଏଇଟା ଗୋଟେ ବଡ଼ ଇଏ ଯେ ଓଡ଼ିଶାରେ ଆମେ କେମିତି ଆୱାରନେସ୍ କ୍ୟାମ୍ପେନିଂ କରିପାରିବା ଆଉ ଦ୍ରୁତ ଗତିରେ କେମିତି ଆମେ ଅକ୍ଷୟ ଶକ୍ତିର ପ୍ରୋଜେକ୍ଟ ମାନଙ୍କୁ ଆଣିପାରିବା।
ସାର୍, କେତେ ପୁଞ୍ଜି ନିବେଶ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମର 12-13ରେ ଗୋଟେ ଇନଭେଷ୍ଟର୍ସ ମିଟ୍ ଥିଲା, 2 ଦିନିଆ କନକ୍ଲେଭ୍ ଥିଲା ଆଉ ସାରା ଇଣ୍ଡିଆରୁ ଆସିଥିଲେ ଇଏମାନେ। ଆଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଟାକୁ ଇନାଗୁରେଟ୍ କରିଥିଲେ। ଆମେ ଆରାଉଣ୍ଡ 67,000 କ୍ରୋରର ଇନଭେଷ୍ଟମେଣ୍ଟ ପ୍ରପୋଜାଲର MOU କରିସାରିଛୁ। ତା ଦେହରୁ ଅଲରେଡ଼ି 11,000 କୋଟିର ପ୍ରକଳ୍ପ ବର୍ତ୍ତମାନ ଆଗେଇବା ସ୍ଥିତିରେ ଅଛି। PSP, ଯେଉଁଟାକି ନ୍ୟାସନାଲ୍ ହାଇଡ୍ରୋ ପାୱାର କର୍ପୋରେସନ କରୁଛି ଗୋଟେ ଦେଓଗଡ଼ ପାଖରେ। ତେଣୁ ଗୁଡ଼ାଏ ପ୍ରୋଜେକ୍ଟ ଆମର ବହୁତ ଜଲ୍ଦି ଆଗେଇ ଯିବ। ଆମେ ଦ୍ରୁତ ଗତିରେ କେମିତି ବିକାଶ କରିବା, ସେଇଟା ଆମମାନଙ୍କ ଲକ୍ଷ୍ୟ।
ଓକେ ସାର୍, ଏଇଟା କେବଳ ଯେ କି ଯେଉଁମାନେ ଏଣ୍ଟରପ୍ରେନିୟର, ସେମାନଙ୍କର ଖାଲି ବିକାଶ ହେବନି, କୋଉଠି ନା କୋଉଠି ଇକୋନୋମି ଉପରେ କିଛି ଗ୍ରୋଥ କରିବ କି?
ସର୍ଟେନଲି। ଯେତେବେଳେ ଇନଭେଷ୍ଟମେଣ୍ଟ ଆସେ, ସେଇଟା କ'ଣ ହୁଏ, ସେ ସର୍କୁଲାର ଇକୋନୋମି ଆମର ସେଇଟା ତ ପର୍କୁଲେଟ୍ କରିବ ନା, ଷ୍ଟେଟ୍କୁ ପର୍କୁଲେଟ୍ କରିବ ନା। ତେଣୁ ସବୁ ଜିନିଷ ତ ସେ ମେଗା କଣ୍ଟ୍ରାକ୍ଟର କରିବେନି, ସେମାନେ ସବୁ ତାକୁ ଆଉଟସୋର୍ସିଂ କରିବେ, ଅଫଲୋଡ଼ିଂ କରିବେ, ଇକୋସିଷ୍ଟମର ଡେଭଲପମେଣ୍ଟ ହେବ। ଆମର ଗୁଡ଼ାଏ କମ୍ପୋନେଣ୍ଟ ବି ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଫ୍ଲୋଟିଂ ସୋଲାର ଆମେ ଲଞ୍ଚ କଲୁ ଫର ଏକ୍ଜାମ୍ପଲ୍, ତେଣୁ ସେମାନେ ଏଇଠି ପ୍ଲାଣ୍ଟଟା କଲେ ତାଙ୍କୁ ଲଜିଷ୍ଟିକାଲ ଖର୍ଚ୍ଚ ବି କମିବ। ତେଣୁ everything boils down to economy. ତେଣୁ ଅବଭିୟସଲି ଏଇଟା ଆମର ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଇଏ ମାନେ ଅପରଚ୍ୟୁନିଟି I would ସେ। ତେଣୁ ଆମେମାନେ ସମସ୍ତଙ୍କର ସହଯୋଗରେ ଏଇଟା ଆଗେଇ ନେଇପାରିବା।
କୋଉ ଟାଇପ୍ର ଆପଣ ଲୋକ ଚାହୁଁଛନ୍ତି ସେଠି ଏକ୍ଜିବିସନକୁ ଆସି ଆଟେଣ୍ଡ କରିବା ପାଇଁ?
ମୁଁ କହିବି ସବୁ ବର୍ଗର ଲୋକ ଆସନ୍ତୁ, ଦେଖନ୍ତୁ। ଖାଲି ରିନ୍ୟୁଏବଲ୍ ଏନର୍ଜିଟା ଜଣଙ୍କର ଦାୟିତ୍ୱ ନୁହଁ। Climate change is everybody responsibility. Everybody means ସମସ୍ତେ। ଆମମାନଙ୍କ କାର୍ବନ ଫୁଟପ୍ରିଣ୍ଟ କେମିତି କମିବ, ଜଳବାୟୁ ପରିବର୍ତ୍ତନରେ କ'ଣ ଆମ ଭୂମିକା ରହିବ, ତା ଦେହରେ କ'ଣ କ'ଣ ଟେକ୍ନୋଲୋଜି ଅଛି, କ'ଣ କ'ଣ ନାହିଁ, ଏଇ ଜିନିଷଗୁଡ଼ା ସମସ୍ତେ ଆସିବା ଦରକାର। ଯେହେତୁ ଏଇଟା ଓଡ଼ିଶାରେ ହେଉଛି, ପ୍ରଥମ ଥର ପାଇଁ ହେଉଛି, ଆଉ ମୁଁ ଅନୁରୋଧ କରିବି ବହୁତ ମାତ୍ରାରେ ଆସନ୍ତୁ, ସମସ୍ତେ ଯୋଗଦାନ କରନ୍ତୁ, ନିଜର କର୍ତ୍ତବ୍ୟଟାକୁ ଅନୁଭବ କରନ୍ତୁ ଯେ କି କ୍ଲାଇମେଟ୍ ଚେଞ୍ଜଟା ଜଣଙ୍କର ଦାୟିତ୍ୱ ନୁହଁ ଆଜ୍ଞା, ଜଳବାୟୁ ପରିବର୍ତ୍ତନ ସମସ୍ତଙ୍କ କର୍ତ୍ତବ୍ୟ।
ବିଶେଷ କରି ଷ୍ଟୁଡେଣ୍ଟ ସେମାନଙ୍କୁ କହିବେ।
ଷ୍ଟୁଡେଣ୍ଟମାନଙ୍କୁ ବି ଆସନ୍ତୁ, ସେମାନେ ଷ୍ଟୁଡେଣ୍ଟ ମାନେ ତାଙ୍କୁ ବି ଆମେ welcome କରିବୁ। ଆଉ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସେମାନେ ଜାଣିପାରିବେ କେଉଁ ଟେକ୍ନୋଲୋଜି ଅଛି, କେଉଁ ଜାଗାରେ ଲାଗିପାରିବ, ତା ଦେହରେ ଆମେ କେଉଁ ଭଳିଆ ଆମେ ଉପକୃତ ହେଇପାରିବା।